ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା ପୂର୍ବତନ କଂଗ୍ରେସ ନେତ୍ରୀ ଶର୍ମିଷ୍ଠା ମୁଖାର୍ଜୀଙ୍କ ଏକ ଲେଖାକୁ ନେଇକି ଚର୍ଚ୍ଚା। ଶର୍ମିଷ୍ଠା ଲେଖିଛନ୍ତି, ତାଙ୍କ ବାପା ପ୍ରଣବ ମୁଖାର୍ଜୀ ବିଶ୍ୱାସ କରୁଥିଲେ ଯେ ନରେନ୍ଦ୍ର ମୋଦୀ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସିଧା ଜନାଦେଶ ପାଇଛନ୍ତି। ମୋଦୀଙ୍କ ପୂର୍ବରୁ ନେହରୁଙ୍କଠାରୁ ମନମୋହନ ସିଂହଙ୍କ ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ସିଧାସଳଖ ଜନମତ ପାଇନଥିଲେ। ସେମାନଙ୍କୁ ସେମାନଙ୍କ ଦଳ ବା ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଉପରେ ନିର୍ଭର କରିବାକୁ ପଡୁଥିଲା। କିନ୍ତୁ ମୋଦୀ ସଫଳ ହୋଇଛନ୍ତି। ପ୍ରଣବ ମୁଖାର୍ଜୀ ଏବଂ ମୋଦୀଙ୍କର ଭିନ୍ନ ରାଜନୈତିକ ଚିନ୍ତାଧାରା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଏହା ପ୍ରକୃତ ଗଣତନ୍ତ୍ରର ଏକ ପ୍ରମୁଖ ପରିଚୟ। ଶର୍ମିଷ୍ଠା ଆହୁରି ଲେଖିଛନ୍ତି, ନିର୍ବାଚନ ଫଳାଫଳ ଘୋଷଣା ପରେ ନରେନ୍ଦ୍ର ମୋଦୀ ରାଷ୍ଟ୍ରପତି ଭବନରେ ପ୍ରଣବ ମୁଖାର୍ଜୀଙ୍କୁ ଭେଟିଥିଲେ। 3 ଦଶନ୍ଧି ପରେ ଏକ ଦଳ ସମ୍ପୂର୍ଣ୍ଣ ବହୁମତ ହାସଲ କରିଥିଲା। ବିଜେପିକୁ ମିଳିଥିବା ବ୍ୟାପକ ଜନସମର୍ଥନ କେବଳ ଦଳ ସପକ୍ଷରେ ନୁହେଁ, ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଏକ ସ୍ପଷ୍ଟ ଜନାଦେଶ ମଧ୍ୟ ଥିଲା ବୋଲି ପ୍ରଣବ ମୁଖାର୍ଜୀ କହିଥିବା ତାଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଲେଖିଛନ୍ତି। ଏ ଲେଖାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
प्रणब दा ने कई बार सार्वजनिक और व्यक्तिगत लोगों से चर्चा की कि प्रधानमंत्री नरेंद्र मोदी जी का चमत्कारी चुंबकीय नेतृत्व बहुत जरूरी था और वंशवाद के अंधकार से, उसके दंश से निकालने का काम मोदी जी ने किया है। और उन्होंने कई बार प्रधानमंत्री मोदी जी के नेतृत्व की सराहना भी की और उनको भरोसा था कि मोदी जी के नेतृत्व में भारत आगे बढ़ेगा और वो आज प्रणब दा का भरोसा पूरा विश्व पूरा होता हुआ देख रहा है।
अप्रासंगिक बातें कर रहे हैं। नीट के पेपर लीक हो रहे हैं, लोग मारे जा रहे हैं, किसान रो रहे हैं, नौजवान सड़कों पर हैं। इन्हें सूझ रही है साहब 2014 में प्रधानमंत्री ये थे, फलाना ढिमका। कितने साल से कौन प्रधानमंत्री ये मायने नहीं रखता, उस प्रधानमंत्री ने प्रधानमंत्री बनने के बाद क्या किया ये मायने रखता है।